ଚାଲନ୍ତୁ ପିଲାମାନେ, ଏସ୍ଏସ୍ଟିର ଆଉ ଗୋଟିଏ ସେସନକୁ ଷ୍ଟାର୍ଟ କରିବା। ବିଏଡ଼୍ ଏଣ୍ଟ୍ରାନ୍ସ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଏସ୍ଏସ୍ଟି ପାର୍ଟ, ଯେଉଁଥିରେ କି ତୁମର history, geography, economics, civics, political science total 25 ମାର୍କର question ଆସୁଛି। ତେଣୁ ଏଇ ପାର୍ଟ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଧ୍ୟାନ ଦେଇକି ୟାକୁ ପଢ଼ିବେ। ଆଜିର ପ୍ରଥମ ପ୍ରଶ୍ନ, Who was the first Tirthankar of Jainism? ଜୈନିଜିମ୍ର ପ୍ରଥମ ତୀର୍ଥଙ୍କରଙ୍କ ନାଁ କ'ଣ? ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରିଷଭନାଥ, ଯିଏକି ଜୈନିଜିମ୍ର ପ୍ରଥମ ତୀର୍ଥଙ୍କର। ଆଉ ଗୋଟେ ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଯେ ଆମେ ଜାଣୁ ମହାବୀର, ମହାବୀର ବି ଜଣେ ତୀର୍ଥଙ୍କର। ସେ କେତେ ନମ୍ବର ତୀର୍ଥଙ୍କର? ସେ ହେଲେ 24 ନମ୍ବର ତୀର୍ଥଙ୍କର। ଏହାକୁ ମନେ ରଖିବେ ପିଲାମାନେ। The famous dancing girl statue was found at which Indus Valley site? କୋଉ ଇଣ୍ଡସ୍ ଭ୍ୟାଲି ସାଇଟ୍ରେ ଗୋଟେ ଡ୍ୟାନ୍ସିଂ ଗାର୍ଲର ଷ୍ଟାଚୁ ମିଳିଛି? ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହେଞ୍ଜୋଦାରୋ, ଯେଉଁଥିରେ ଡ୍ୟାନ୍ସିଂ ଗାର୍ଲର ଷ୍ଟାଚୁ ମିଳିଛି। ତୃତୀୟ ପ୍ରଶ୍ନ, Which Maurya ruler is known as Devanapriya Piyadasi in his inscription? କୋଉ ମୌର୍ଯ୍ୟ ବଂଶର ରୁଲରଙ୍କର ନାମ ଦେବନାପ୍ରିୟା ପ୍ରିୟଦର୍ଶୀ ତାଙ୍କର ଇନସ୍କ୍ରିପସନରେ, ତାଙ୍କ ଶିଳାଲେଖରେ ଲେଖା ହେଇଛି? ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଅଶୋକ, ଯିଏକି ତାଙ୍କର ଶିଳାଲେଖରେ ଦେବନାପ୍ରିୟ ପ୍ରିୟଦର୍ଶୀ ବୋଲି ଉଲ୍ଲେଖ କରିଛନ୍ତି। The Vikram era begin in which year? Vikram era କେବେଠୁ ଆରମ୍ଭ ହେଇଛି? ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 57 ବିସିରେ। Which ancient university was destroyed by Bakhtiyar Khilji? ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନାଳନ୍ଦା। ନାଳନ୍ଦା ୟୁନିଭର୍ସିଟି, ଯେଉଁଟାକି ଆମର ଫେମସ୍ ୟୁନିଭର୍ସିଟି ଥିଲା, ଯେଉଁଥିରେ କି ଦେଶ ବିଦେଶରୁ ପିଲାମାନେ ଆସି ଆମ ଦେଶରେ ପାଠ ପଢ଼ିକି ଯାଉଥିଲେ, ତାକୁ ନଷ୍ଟ କିଏ କରିଛନ୍ତି? ବକ୍ତିୟାର ଖିଲଜି ନଷ୍ଟ କରିଦେଇଛନ୍ତି। ଆଉ ଏଇଟା ଗୋଟେ ବୁଦ୍ଧିଷ୍ଟ ସେଣ୍ଟର ଥିଲା। The Junagadh rock inscription provide information about which Saka ruler? କୋଉ ରୁଲରଙ୍କ ବିଷୟରେ ଜୁନା ରକ୍ ଇନସ୍କ୍ରିପସନ୍, ଜୁନାଗଡ଼ରେ ଥିବା ଶିଳାଲେଖରୁ ଇନଫର୍ମେସନ୍ ମିଳିଥାଏ? ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରୁଦ୍ରଦମନ। ଆଉ ଏ ଶିଳାଲେଖଟି ଯେଉଁ ଇନସ୍କ୍ରିପସନ୍ ରହିଛି, ଏଇଟା ସଂସ୍କୃତ ଭାଷାରେ ଲେଖାଯାଇଥିଲା। କିଏ? ରୁଦ୍ରଦମନ। କୋଉଠିକା ଶିଳାଲେଖ ଏଟା? ଜୁନାଗଡ଼। ରକ୍ ଇନସ୍କ୍ରିପସନ୍ ହେଲେ ଶିଳାଲେଖ। In the Vedic period, the term Gavishti refer to? ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି option C war for cow. ପରବର୍ତ୍ତୀ ପ୍ରଶ୍ନ, Which Greek ambassador visited the court of Chandragupta Maurya? କୋଉ ଗ୍ରୀକ୍ ଦୂତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଦରବାରକୁ ଆସିଥିଲେ? ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମେଗାସ୍ଥିନିସ୍। ତାଙ୍କ ବିଷୟରେ ଆଉ ଗୋଟିଏ ଭଲ ଇନଫର୍ମେସନଟି ପିଲାମାନେ। ସେ ଯେଉଁ ବୁକ୍ ଲେଖିଛନ୍ତି, ତାଙ୍କ ବୁକ୍ର ସେଇ ବୁକ୍ର ନାଁ ହେଉଛି ଇଣ୍ଡିକା। ତାହେଲେ ଇଣ୍ଡିକା କିଏ ଲେଖିଛନ୍ତି? ମେଗାସ୍ଥିନିସ୍। The official language of Gupta Empire was? ଗୁପ୍ତ ସାମ୍ରାଜ୍ୟର ଅଫିସିଆଲ ଲାଙ୍ଗୁଏଜ କ'ଣ ଥିଲା? ଚାରୋଟି ଅପସନ୍ ମଧ୍ୟରୁ ସଠିକ ଉତ୍ତରଟି ହେଉଛି ଅପସନ୍ ସି, ସାଂସ୍କ୍ରିଟ। ଆଉ ଏହାକୁ ଗୋଲ୍ଡେନ ଏରା, ଗୋଲ୍ଡେନ ଏଜ୍ ମଧ୍ୟ କୁହାଯାଉଥିଲା। କାହାର? ଗୋଲ୍ଡେନ ଏଜ୍ ଅଫ୍ ସାଂସ୍କ୍ରିଟ ଲିଟରେଚରର। Who was the court poet of King Harshavardhan? ଚାରୋଟି ଅପସନ୍ ମଧ୍ୟରୁ ସଠିକ ଉତ୍ତରଟି ହେଉଛି ବାଣଭଟ୍ଟ। ବାଣଭଟ୍ଟ ହେଉଛନ୍ତି ହର୍ଷବର୍ଦ୍ଧନଙ୍କର କବି ଏବଂ ବାଣଭଟ୍ଟ କ'ଣ ଲେଖିଛନ୍ତି? ହର୍ଷଚରିତ ଆଉ କାଦମ୍ବରୀ। ହର୍ଷଚରିତ ଆଖ୍ୟାୟିକା, କାଦମ୍ବରୀ କଥା। The Gayatri Mantra is found in which book of the Rig Veda? ଋଗ୍ବେଦର କେଉଁ ମଣ୍ଡଳରେ ଗାୟତ୍ରୀ ମନ୍ତ୍ରର ଉଲ୍ଲେଖ ରହିଛି? ଋଗ୍ବେଦରେ 10ଟି ମଣ୍ଡଳ ରହିଛି ଏବଂ ସେ 10ଟି ମଣ୍ଡଳ ମଧ୍ୟରୁ ଗାୟତ୍ରୀ ମନ୍ତ୍ର କେଉଁ ମଣ୍ଡଳରେ ରହିଛି? ସଠିକ ଉତ୍ତରଟି ହେଉଛି ଥାର୍ଡ ମଣ୍ଡଳ। Which Indus Valley site is famous for its advanced water management system and reservoir? ଚାରୋଟି ଅପସନ୍ ମଧ୍ୟରୁ ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଧୋଲାବୀରା। ଧୋଲାବୀରା ଇଣ୍ଡସ୍ ଭ୍ୟାଲି ସାଇଟ୍ରେ ଯେଉଁ water management system, drainage system ବହୁତ ଆଡଭାନ୍ସ ଲେଭେଲର ଥିଲା। Who was the founder of the Nanda dynasty? ଚାରୋଟି ଅପସନ୍ ମଧ୍ୟରୁ ସଠିକ ଉତ୍ତରଟି ହେଉଛି ମହାପଦ୍ମନନ୍ଦ। The first Buddhist council was held at which location? ପ୍ରଥମ ବୁଦ୍ଧଙ୍କର କାଉନସିଲ କୋଉଠି ଆରମ୍ଭ ହେଇଥିଲା? ଚାରୋଟି ଅପସନ୍ ମଧ୍ୟରୁ ସଠିକ ଉତ୍ତରଟି ହେଉଛି ଅପସନ୍ ସି, ରାଜଗୃହ। ଇନ୍ ପରବର୍ତ୍ତୀ ପ୍ରଶ୍ନ, Which ancient Indian physician is known as the father of surgery? ଚାରୋଟି ଅପସନ୍ ମଧ୍ୟରୁ ସଠିକ ଉତ୍ତରଟି ହେଉଛି ସୁଶ୍ରୁତ, ଯାହାକୁ ଆମେ କ'ଣ କହୁଛୁ? ଫାଦର ଅଫ୍ ସର୍ଜରୀ, ଯିଏକି ସର୍ବପ୍ରଥମେ ସର୍ଜରୀ ଆରମ୍ଭ କରିଥିଲେ। The Allahabad pillar inscription Prayag Prashasti was composed by? ଯେଉଁ ପ୍ରୟାଗ ପ୍ରଶସ୍ତି ପିଲର ରହିଛି, ଏହାକୁ କିଏ ସ୍ଥାପନା କରିଥିଲେ? ଚାରୋଟି ଅପସନ୍ ମଧ୍ୟରୁ ସଠିକ ଉତ୍ତରଟି ହେଉଛି ଅପସନ୍ ବି, ହରିସେନ। ଆଉ ଇଏ ହରିସେନ ସମୁଦ୍ରଗୁପ୍ତଙ୍କର କବି ଥିଲେ ଏବଂ ସେ ଯେଉଁ ଇନସ୍କ୍ରିପସନରେ ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖାଯାଇଛି। କାହା ବିଷୟରେ ଲେଖାଯାଇଛି? ସମୁଦ୍ରଗୁପ୍ତଙ୍କ ବିଷୟରେ ଲେଖାଯାଇଛି। ତେବେ ହରିସେନ ସମୁଦ୍ରଗୁପ୍ତଙ୍କର କୋର୍ଟ ପୋଏଟ ଥିଲେ ଏବଂ ସେ ଯେଉଁ ଇନସ୍କ୍ରିପସନ ଲେଖିଛନ୍ତି, ସେଟା ସଂସ୍କୃତ ଭାଷାରେ ଲେଖାଯାଇଛି। ପରବର୍ତ୍ତୀ ପ୍ରଶ୍ନ, Which ruler of the Gupta dynasty assumed the title of Vikramaditya? ଚାରୋଟି ଅପସନ୍ ମଧ୍ୟରୁ ସଠିକ ଉତ୍ତରଟି ହେଉଛି ଚନ୍ଦ୍ରଗୁପ୍ତ ଦ୍ୱିତୀୟ।
ସିଏ ବିକ୍ରମାଦିତ୍ୟ ନାମରେ famous. The iron pillar at Mehrauli, Delhi is believed to have been built by. Delhi ପରିସର, ଦିଲ୍ଲୀର ମେହରୌଲି ଇଲାକାରେ ଥିବା ଆଇରନ୍ ପିଲର, ଲୌହ ସ୍ତମ୍ଭ କିଏ ସ୍ଥାପନା କରିଥିଲେ? ଚାରୋଟି ଅପସନ୍ ମଧ୍ୟରୁ ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଚନ୍ଦ୍ରଗୁପ୍ତ ଦ୍ୱିତୀୟ। What was the capital of the Magadha Empire during the reign of Bimbisara? ଚାରୋଟି ଅପସନ୍ ମଧ୍ୟରୁ ସଠିକ ଉତ୍ତରଟି ହେଉଛି ଅପସନ୍ ବି, ରାଜଗୃହ। ରାଜଗୃହ। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ପାଟଳିପୁତ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ପ୍ରଥମେ କୋଉଠି ଥିଲା? ରାଜଗୃହରେ ଥିଲା। ପରବର୍ତ୍ତୀ ପ୍ରଶ୍ନ, The Aihole inscription, which means the defeat of Harshavardhan, was used by. Aihole ଶିଳାଲେଖ ଚାରୋଟି ଅପସନ୍ ମଧ୍ୟରୁ ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ପୁଲକେଶିନ ଦ୍ୱିତୀୟ। ଇଏ ଜଣେ ପାୱାରଫୁଲ ରୁଲର ଥିଲେ। In Buddhism, Jatak Tilak are stories related to. ଜାତକ ତିଲକ ବୁଦ୍ଧିଜିମ୍ରେ କୋଉ ଷ୍ଟୋରିକୁ ରିଲେଟ୍ କରୁଛି? ଚାରୋଟି ଅପସନ୍ ମଧ୍ୟରୁ ସଠିକ ଉତ୍ତରଟି ହେଉଛି the previous birth of the Buddha. ବୁଦ୍ଧଙ୍କର ଜନ୍ମର ପୂର୍ବ ଅବସ୍ଥାକୁ ସୂଚାଉଛି। ପରବର୍ତ୍ତୀ ପ୍ରଶ୍ନ, Which ancient port was the main center for trade with the Roman Empire during the Sangam Age? ଚାରୋଟି ଅପସନ୍ ମଧ୍ୟରୁ ସଠିକ ଉତ୍ତରଟି ହେଉଛି ଇରେକାମେଡୁ। ଏହା ବର୍ତ୍ତମାନର ପୁଦୁଚେରୀରେ ଅବସ୍ଥିତ। ଏହା ହେଉଛି ଗୋଟେ major Indo Roman trading port. ପରବର୍ତ୍ତୀ ପ୍ରଶ୍ନ, The Saptarshi, seven sages concept first appear in which text? ଯେଉଁ ଆମର ସପ୍ତର୍ଷି ମଣ୍ଡଳ, ସପ୍ତମଣ୍ଡଳ ଯେଉଁ ରହିଛି, ଏହା କୋଉଥିରେ ବର୍ଣ୍ଣନା କରାଯାଇଛି? ଚାରୋଟି ଅପସନ୍ ମଧ୍ୟରୁ ସଠିକ ଉତ୍ତରଟି ହେଉଛି ଋଗ୍ବେଦ। Who was the last ruler of the Mauryan dynasty? Maurya ସାମ୍ରାଜ୍ୟର ଲାଷ୍ଟ ରୁଲର, ଶେଷ ରାଜା କିଏ ଥିଲେ? ଚାରୋଟି ଅପସନ୍ ମଧ୍ୟରୁ ସଠିକ ଉତ୍ତରଟି ହେଉଛି ବୃହଦ୍ରଥ। The famous university of Vikramshila was located in which modern state? ଯେଉଁ ଆମର ଗୋଟେ ଫେମସ୍ ୟୁନିଭର୍ସିଟି, ଯେମିତି ନାଳନ୍ଦା, ତକ୍ଷଶିଳା, ସେଇଭଳି ଗୋଟେ ଥିଲା ବିକ୍ରମଶିଳା। ଏହା କେଉଁ ଷ୍ଟେଟ୍ରେ ଅବସ୍ଥିତ? ଚାରୋଟି ଅପସନ୍ ମଧ୍ୟରୁ ସଠିକ ଉତ୍ତରଟି ହେଉଛି ଅପସନ୍ ବି, ବିହାର। ବିହାରରେ ବିକ୍ରମଶିଳା ୟୁନିଭର୍ସିଟି ଅବସ୍ଥିତ। ସ୍ଥାପନା କରାଯାଇଥିଲା। ଏହା ଧର୍ମପାଲଙ୍କ ସମୟରେ ଏହି ବିକ୍ରମଶିଳା ୟୁନିଭର୍ସିଟିକୁ ସ୍ଥାପନା କରାଯାଇଥିଲା। ଏହା ବିହାର ଭାଗଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି।
ପିଲାମାନେ, ଆଜିର ସେସନଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗାମୀ ସେସନର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।